ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପୋଢ଼ାଡ଼ି ଜଙ୍ଗଲରୁ ଏକ ମାଙ୍ଗାନିଜ ବୋଝେଇ ଚୋରା ଟ୍ରକ୍ ଜବତ କରିଛି କୋଇଡ଼ା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ବନ ବିଭାଗ ଦ୍ୱାରା ଚଢ଼ାଉ କରି OD 09 M 7757 ଟ୍ରକ୍ଟିକୁ ଜବତ କରିଛନ୍ତି। ଗାଡ଼ିଟି କେଉଁଝର ଅଞ୍ଚଳର ଧନୁର୍ଜୟ ନାରାୟଣ ମହାନ୍ତଙ୍କର ବୋଲି ଜଣାପଡ଼ିଛି। ଗତ କିଛି ଦିନ ହେଲା କୋଇଡ଼ା ଅଞ୍ଚଳରେ ଆନ୍ତରାଜ୍ୟ ମାଙ୍ଗାନିଜ ମାଫିଆ ବେଶ୍ ସକ୍ରିୟ ଅଛନ୍ତି ବୋଲି କୋଇଡ଼ା ରେଞ୍ଜର କାଜଲ କୁମାର ନାୟକ ପ୍ରକାଶ କରିଛନ୍ତି। କୋଇଡ଼ା ବନ ବିଭାଗ ଦ୍ୱାରା ଘନ ଘନ ଚଢ଼ାଉ କରି ଗତ 3 ମାସ ଭିତରେ ଟ୍ରକ୍ ଓ ହାୱା ଜବତ କରିବା ସହ 6 ଜଣ ଚୋରଙ୍କୁ ଗିରଫ କରିଛି ବନ ବିଭାଗ। ଏସବୁ ଚୋରି ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗିଡ଼େଇ ପାନପୋଷିଆ ଜଙ୍ଗଲରୁ ହୋଇଛି ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଆଜିର ଚଢ଼ାଉ ସମୟରେ ରେଞ୍ଜର କାଜଲ କୁମାର ନାୟକଙ୍କ ନେତୃତ୍ୱରେ Koida forester Bhubaneswar Ray, Ranisala forester Muralidhar Panda, forest guard Rajendra Mahanta ଏବଂ ଫରେଷ୍ଟ ଗାର୍ଡ ଭୈରବ ମହାନ୍ତ ଉପସ୍ଥିତ ରହି ଚୋରା ଗାଡ଼ିଟିକୁ ଜବତ କରିଥିଲେ। କୋଇଡ଼ାରୁ ବିଜୟନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।